ରାସ୍ତା ପାର୍ଶ୍ୱରେ ଖରାପ ହୋଇ ଛିଡ଼ା ହୋଇ ରହିଥିଲା ଗୋଟିଏ ହାଇୱା। ଏତିକି ବେଳେ ପଛପଟୁ ଦ୍ରୁତ ଗତିରେ ଅନ୍ୟ ଏକ ହାଇୱା ଆସି ଛିଡ଼ା ହୋଇଥିବା ହାଇୱା ପଛପଟେ ଭାରସାମ୍ୟ ହରାଇ ଅତି ଜୋରରେ ଧକ୍କା ଦେଇଥିଲା। ଫଳରେ ହାଇୱାର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଡ୍ରାଇଭର ଚାପି ହୋଇ ରହିଯିବାରୁ ତାଙ୍କର ଜୀବନ ଚାଲିଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ସ୍ଥିତ ଡୁରୁବଗା ବାଇପାସ୍ ରାସ୍ତାରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ହାଇୱା ଚାଳକ ଜଣକ ହେଉଛନ୍ତି କାଉଦରହ ଗ୍ରାମର ସନାତନ ଡିଲା। ପରେ ଖବର ପାଇ ତାଙ୍କ ପରିବାର ଲୋକମାନେ ପହଞ୍ଚି ରାସ୍ତାରୋକ କରି କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଥିଲେ। ଫଳରେ କୋଇଲା ପରିବହନ ବନ୍ଦ ହୋଇଯାଇଥିବା ବେଳେ କ୍ଷତିପୂରଣ ପ୍ରଦାନ ପାଇବା ପରେ ରାସ୍ତାରୋକ ହଟିଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।